ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଓଡ଼ିଶା ଭିଜିଟ୍ ଫେବୃଆରୀରେ ପ୍ଲାନ୍ କରାହେଇଛି ଆଉ 3 और 4 ଫେବୃଆରୀ ପୁରୀରେ ତାଙ୍କର ଭିଜିଟ୍ ଅଛି। ଆଉ ୟାକୁ ନେଇକି ପୁରୀ ପୁଲିସ ଓ ପ୍ରଶାସନ ତରଫରୁ ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପ୍ରସ୍ତୁତି ବୈଠକ ସବୁ ସ୍ତରରେ କରାହେଇଛି ଆଉ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ରିଭ୍ୟୁ କରାହେଇଛି ସୁରକ୍ଷା ବ୍ୟବସ୍ଥାର। ଆଉ ଆମେ ବ୍ଲୁ ବୁକ୍ ଅନୁସାର ସବୁ ସୁରକ୍ଷା ବ୍ୟବସ୍ଥା ବନାଉଛୁ। ଯାହା ଯାହା ନିର୍ଦ୍ଦେଶାବଳୀ ଆମର ଗାଇଡ଼ଲାଇନ୍ସରେ ରହିଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, 30 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ, 30 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ରହିବ। ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସେ ଆଗେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ। ହେଲିପ୍ୟାଡ଼ରୁ ଲ୍ୟାଣ୍ଡ କରିକି ତାପରେ ଲୋକଭବନ ତାଙ୍କର ଷ୍ଟେ ରହିବ। ଆଉ 4 ତାରିଖକୁ ତାଙ୍କର ଶ୍ରୀମନ୍ଦିର ଆଉ ଗୋଟେ ପୁଷ୍କରିଣୀରେ ତାଙ୍କର ପ୍ରୋଗ୍ରାମ ରହିଛି। ୟାକୁ ନେଇକି ଏବେଠୁ ରୁଟ୍ ଲାଇନିଂ ବ୍ୟବସ୍ଥା, ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ରାସ୍ତାରେ ଯେତେ ବି ଆମର ଆରେଞ୍ଜମେଣ୍ଟ, ରାସ୍ତାରେ ଯେତେ ବି ଆମର ଲୋକେସନ୍ ଅଛି, ସବୁ ଲୋକେସନରେ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ଆଉ କଡ଼ା ସୁରକ୍ଷା ଘେରାରେ ଆମେ ସବୁ ପଏଣ୍ଟସକୁ ରଖିବୁ। ଏହା ସହିତ ଯଦି ଆମେ ଦେଖିବା, ଯେତେ ବି ଆମର ହାଇ ରାଇଜେସ୍ ଅଛନ୍ତି, ସବୁ ହାଇ ରାଇଜେସ୍କୁ ଗାର୍ଡ଼ କରାଯିବ। ଯେହେତୁ ପୁରୀରେ ଗୋଟେ ଫ୍ଲୋଟିଂ ପପୁଲେସନ୍ ରହୁଛି, ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ସେମାନଙ୍କର ଉପରେ କଡ଼ା ନଜର ରଖାଯାଉଛି। ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ରେଗୁଲାର ହୋଟେଲ ଚେକିଂ କରାହେଉଛି। ନାକା ଆମ ତରଫରୁ କଣ୍ଟିନ୍ୟୁଅସ୍ ଚାଲିଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଚେକିଂ ଆମର ଜୋରଦାର ଭାବରେ ଚାଲିଛି। କୌଣସି ପ୍ରକାରର ବି ମାନେ ସିକ୍ୟୁରିଟି ରିସ୍କ ହେବନି, ୟାକୁ ନେଇକି ସବୁ ଆଇଆଇସିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଆଲର୍ଟ ରହିବେ, ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ୱାଚ୍ ରଖିବେ। ଡିଏଚ୍ଏଚ୍ ଯଦି ଆମେ ଦେଖିବା, ମେଡ଼ିକାଲ ଫେସିଲିଟି ବି ସବୁ ପ୍ରକାର ଆମ ତରଫରୁ ବ୍ୟବସ୍ଥା କରାଯାଉଛି। ଆମର ଲୋକାଲ ପୋଲିସ ଆଉ ଆମର କିଛି ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ସ ଅଛନ୍ତି, ଯେତେ ବି ଶ୍ୱେତଗଙ୍ଗାର ଚାରିପାର୍ଶ୍ୱରେ ବିଲ୍ଡିଙ୍ଗସ୍ ରହିଛି, ସବୁ ବିଲ୍ଡିଙ୍ଗସକୁ ଆମେ ସର୍ଭେ କରିଛୁ। ଆଉ ସମସ୍ତଙ୍କୁ ଯେତେ ବି ହୋଟେଲ ଲଜେସ୍ ଚାଲିଥିଲା, ଟୁରିଷ୍ଟ ଅଫିସର ସାଙ୍ଗରେ ଆଇଆଇସି ଟାଉନ୍ ଯାଇକି ସବୁ ଜାଗାରେ ଭିଜିଟ୍ କରିଛନ୍ତି। ଯେତେ ବି ଅନଅଥରାଇଜ୍ ଚାଲିଛି, ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ ଆମେ ଏନସୋର କରିବୁ କୌଣସି ବି ଏମିତି ବିଲ୍ଡିଂ କିମ୍ବା ଇଏ ମାନେ ରୁଫଟପ୍ ଅନଗାର୍ଡେଡ଼ ରହିବନି। ସବୁ ଜାଗାରେ ଆମର ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ହେବ ଆଉ ଟୋଟାଲ ଏକ୍ସେସ୍ କଣ୍ଟ୍ରୋଲ ରହିବ ଶ୍ୱେତଗଙ୍ଗାରେ। ମନ୍ଦିର ପରିସର ମଧ୍ୟ ଆମେ ସେଇଦିନ ମର୍ଣ୍ଣିଂ ଛତିଶା ନିଯୋଗ ମିଟିଂ ହେଇଥିଲା। ଛତିଶା ନିଯୋଗ ମିଟିଂରେ ଡିସାଇଡ଼୍ କରାହେଇଛି କି ଦେଢ଼ ଘଣ୍ଟା ଆଗରୁ ମନ୍ଦିରରେ ଶୋଧ କ୍ରିୟା ଆରମ୍ଭ ହେବ। ଆଉ ସେଇ ଅନୁସାର ଯେତେ ବି ଭକ୍ତଗଣ ଅଛନ୍ତି, ସେମାନଙ୍କର ଯେଉଁ ମନ୍ଦିରରେ ଆକ୍ସେସ୍ କଣ୍ଟ୍ରୋଲ କରାଯିବ। ଆଉ ମର୍ଣ୍ଣିଂ ଯେହେତୁ ତାଙ୍କର ଭିଜିଟ୍ ଆରାଉଣ୍ଡ 7:30 ହେଉଛି, 6ଟା ବେଳରୁ ଆମର ଶୋଧ କ୍ରିୟା ଆମର ମନ୍ଦିର ଭିତରେ ଆରମ୍ଭ ହେଇଯିବ। ନାଇଁ, ଆମର ସେଇ ସମୟରେ ଯେତେବେଳେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯିବେ, ସେଇ ସମୟରେ ଟୋଟାଲ ଆମେ ତାକୁ ଆକ୍ସେସ୍ କଣ୍ଟ୍ରୋଲ କରିବୁ। ତାର ବାଇପାସ୍ ରୋଡ଼୍ସ ବହୁତ ସାରା ଅଛନ୍ତି, ଆମେ ସେଇ ରୋଡ଼୍ସକୁ ଡାଇଭର୍ସନ୍ କରିବୁ। ସେଟା ଆମର ଯେତେବେଳେ କୌଣସି ବଡ଼ ଇଭେଣ୍ଟ ହୁଏ କିମ୍ବା ମନ୍ଦିରରେ ବହୁତ ସାରା ଭକ୍ତମାନେ ଆସନ୍ତି, ସେଇ ସମୟରେ ବି ଡାଇଭର୍ସନ୍ ପ୍ଲାନ୍ କରାଯାଏ। ସେଇ ଡାଇଭର୍ସନ୍ ପ୍ଲାନ୍କୁ ସୁଚାରୁ କରାହେବ।